ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଜାଣିପାରୁଥିବେ ମୁଁ ଆଜି କେଉଁଠି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚୁଲି ଛୁଞ୍ଚ ଦେବାକୁ ଜାଣିଛନ୍ତି, ମୁଁ ଛାତ ଉପରେ ସବୁ ରୋଷେଇ କରେ। ଆଜି ରବିବାର ଅଛି। ପ୍ରାୟ ମୁଁ ରବିବାର ମୁଁ ଦେଖାଏ ମୁଁ କେତେ କାମ ଛାତ ଉପରେ କରେ ଚୁଲିର। ତେଣୁ ମୋର ଚୁଲି ଛୁଞ୍ଚ ପାଖରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ରବିବାର ଜାଣିଛନ୍ତି, ରବିବାରରେ ବହୁତ କାମ। ସବୁ ରବିବାରରେ ମୁଁ ଦେଖାଏ ବହୁତ କାମ। ସେଇ କାମ ଭିତରେ ଆଜି କ'ଣ କ'ଣ କେତେ କାମ କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଡେରି କରିବାନି। ଆଜି ରବିବାରର ଗୋଟେ ଦମଦାର ଆଉ ବହୁତ ସୁଇଟ୍ ସୁଇଟ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ବର୍ଷାରେ ଚୁଲିଟା ପୁରା ଭାଙ୍ଗି ଯାଇଛି, ପୁରା ଫାଟି ଯାଇଛି। ଏତେ ବର୍ଷା ଯେ ଆମର ଛାତ ଉପରେ ଚୁଲି ଆଉ ଉଠା ଚୁଲି ତାର ଭାଙ୍ଗି ଯାଇଛି। ଆଜି ମୋତେ ତାକୁ ବହୁତ ସମୟ ମାନେ କାଦ, ଯେଉଁ କାଦ ଦେଇକି ତାକୁ କରାହେଉଛି। ଆଉ ଗୋଟେ ତାର ଦେଇଦେଇଛି, ତାରଟା ନଦେଲାକୁ ଫାଟି ଯାଉଛି, ଚୁଲିଟା ଫାଟି ଯାଉଛି। ସେଇ ମୁହଁ ଯେତେ ଚୁଲି କିଣା ଚୁଲି, ସେଇ ଚୁଲି ଏ ମୁହଁରେ ଫାଟିଯିବ। ତେଣୁ ମୁଁ ଗୋଟେ ସରୁ ତାର ଆଜି ବାନ୍ଧି ଦେଇଛି। ବାନ୍ଧି ଦେଇକି ତାକୁ ମୁଁ ଛୁଞ୍ଚ ଦେଇଦେଉଛି। ଛୁଞ୍ଚ ଦେଇଦେଲେ ରୋଷେଇ ହେବ। ଚୁଲି ଛୁଞ୍ଚ ନ ଦେଇକି ନା ରୋଷେଇ ହୁଏନି, ଜାଣିଛୁ। ଚୁଲି ଆଗେ ଛୁଞ୍ଚ ଦିଆଯିବ, ତାପରେ ପରିଷ୍କାର କରାଯିବ, ତାପରେ ଯାଇକି ରୋଷେଇ ଆରମ୍ଭ ହେବ। ଆଉ ମୁଁ ସେଥିପାଇଁ ଆଗେ ତାକୁ ତାରଟା ଦେଇଦେଇଛି ନା, ମୋଟିଆ ଛୁଞ୍ଚ ଦେଇ ନେଇ ପୁରା ଦେଇଦେଇଛି। ତାରଟା ଯେତେବେଳେ ଏଇ ଯେଉଁ ତାପରେ କାଦ ସବୁଦିନେ ନେଶାଯିବ ନା, କାଦ ନେସି ନେସି ଯେତେବେଳେ ତାରଟା ବନ୍ଦ ହେଇଯିବ, ଭାରି ବଢ଼ିଆ ହେବ, ସେତେବେଳକୁ ବନ୍ଦ ହେବ। ଆଉ ବର୍ତ୍ତମାନ ଆଜି ତାରଟା ମୁଁ ଦେଇଛି, ସେଥିପାଇଁ ଜମା ହେଉନି, ଛୁଞ୍ଚ ଦେଇ ହେଉନି ନା। ମୁଁ ତ ଆଜି ରବିବାର ମାନେ ସବୁ ଚୁଲିର କରିମି। ମୋତେ ଜମା ଗ୍ୟାସ୍ ଭଲ ଲାଗେନି, ଚୁଲି ରୋଷେଇ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ସେଇଥିପାଇଁ ସବୁ ଚୁଲିର ରୋଷେଇ କରିମି ଆଜି। ଆଜି ତ ମାର୍କେଟ ଗଲେଣି, ମାର୍କେଟର ସବୁ କ'ଣ ଆଣିବେ ମୁଁ ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିମି। ଯେହେତୁ ଆଜି ରବିବାର ଅଛି, ନିହାତି କିଛି ଆଣିବେ। ଆମର ତ ହିଟରର ତାଙ୍କର ଆଇଁଷ ନ ଖାଇଲେ ହେଇପାରିବନି, ଆପଣମାନେ ତ ଜାଣିଛନ୍ତି। ବହୁ କଷ୍ଟରେ ମଝିରେ ମଝିରେ ପୁଅ ପାଇଁ ଆଇଁଷ ଛଡ଼ା ହେଉଛି। ମଝିରେ ମଝିରେ ଆଇଁଷ ଛାଡ଼ି ଦେଉଛନ୍ତି, ନହେଲେ ବିନା ଆଇଁଷରେ ଖାଇପାରିବେନି। ଛୁଞ୍ଚଟା ଭଲକି ଦେଇଦେଲେ ଚୁଲିଟା ନା ଆଉ ଫାଟିବନି। ବର୍ଷା ହେଲେ ଆଉ କାଦୁଅ ହେଇଯାଉଛି ସବୁ, କାଦୁଅ ହେଇଯାଉଛି ବର୍ଷା ହେଲାକୁ। ବର୍ଷା ତ କାଲି ଦିନ ସାରା ହେଉଥିଲା, ତାର ଆଜି କ'ଣ କରିବ କେଜାଣି ବର୍ଷା। ଆଜି ତାର କ'ଣ କରିବ? କାଲି ଦିନ ସାରା ବର୍ଷା ହେଉଥିଲା। ମୋ ଝାଡ଼ୁଟା କେଠି ରହିଲା? ତ ଦିନ ସାରା ଦେଖୁଛନ୍ତି, କାଠ ଗୁଡ଼ାକ ସବୁ ଓଦା ହେଇଯାଇଛି। କାଠ ଗୁଡ଼ା ସବୁ ଓଦା ହେଇଛି, ଆମେ ରଖିତେ ବି ଜାଗା ନାହିଁ। କାଠ ସବୁ ସେଇ ଛାତ ଉପରେ କାଣ୍ଡି ହେଇଛି, ଆଉ ସିଏ ବି ତାର ଓଦା ହେଇଯାଇଛି। ଆଜି କ'ଣ ରୋଷେଇ କରିବା, କେମିତି କରିବା ଦେଖିବା। ତ ବର୍ଷାରେ ଏଗୁଡ଼ା ସବୁ ଇଏ ପଡ଼ିଯାଉଛି, ଏମିତି ପଡ଼ିଯାଉଛି ବର୍ଷାରେ। ହେଇଯାଇଛି। ଇଏ ଗୋଟେ ବନ୍ଧା ହେଇଥିଲା ପବନ ଦିଏ ବୋଲି ଚୁଲି ପାଖକୁ, ତାର ପବନ ଛିଡ଼ିଗଲା, ପବନ ପୁରା ଛିଡ଼ିଗଲା। ବର୍ଷା ଦେଖୁନ କେତେ ପାଣି ଏଗୁଡ଼ା ରହିଲେ ନା, ଏ ପାଣି ଯଦି ଝାଡ଼ୁ ନ କରିବ ଏଇଟା ଖସରା ହବ, ନିଜେ ଆଗେ ପଡ଼ିବ ନିଜେ। ପାଣି ଗୁଡ଼ାକ ସବୁ ଏତେ ବର୍ଷା ଆଜି ତ ହେଇନାହିଁ ଏପଟକୁ, ଦିନ ସାରା କ'ଣ କରିବ? ଦେଖୁଛୁ କେତେ ପାଣି। ଆକାଶର ଧର ବର୍ଷା ତ ଘୁଟି ରହିଛି, ତାର ଆଜି ହବ କି ନାହିଁ କେଜାଣି, କିନ୍ତୁ ଗରମ ବହୁତ କରୁଛି। ଦେଖୁଛୁ ପାଣି ପୁରା କିଆରି କିଆରି ଭର୍ତ୍ତି ହେଇଯାଇଛି। କାଲି ଏତେ ବର୍ଷା, ଏତେ ବର୍ଷାର ପାଣି କିଆରି ହେଇଛି, ତଥାପି ଗରମ ଲାଗୁଛି। ଆଉ କାର ଗୋଟେ ଯାଉଛି ରାସ୍ତାରେ, ପାଣି ନ ଖରିକିନେ ଏଗୁଡ଼ା ସବୁ ପୁରା ଖସରା ହେଇଯିବ। ଗୁଡ଼ ପକେଇଦେଲା ବେଳକୁ ଚର୍ ଏରକ ଚର୍ କିନା ପୁରା ପଡ଼ିଯିବ। ଯଦି ସଫା ନ କରିବ ହେଲା। ଏ ଦେଖୁଛନ୍ତି, ଗୁଣ୍ଡି କାଠ ଗୁଡ଼ା ପୁରା ଏକଦମ ବର୍ଷାର ପୁରା ଓଦା ହେଇଯାଇଛି। କାଠ ମିଳୁନାହିଁ, ଗୁଣ୍ଡି କାଠ ସବୁ, କର୍ଟ କାଠ ଗୁଡ଼ା ସବୁ ଏତେ ଖରାପ ହେଇଯାଇଛି, ତାକୁ ଫିଙ୍ଗା ଗଲା କାଠ। ଯାଉଛି, ତମେ ବାହାରିଗଲେ ମୁଁ ଖସେଇବି। ଆଜି ପୁରା ସଫା। ଆଜି ମୋ ଘର ଅଛି, ମୁଁ ଯେଠି ହାତ ଦେବି ସେଠି ସଫା, ନୁହେଁ କି?
ହଁ।
ଯେଠି ମୁଁ ହାତ ଦେବି ସେଇଠି ସଫା। କେତେ ସୁନ୍ଦର କାଠ ଗୁଡ଼ା, ଖାଲି ବର୍ଷାରେ ଓଦା ହେଇକି ପଡ଼ିଛି ନା। ବହୁତ ସୁନ୍ଦର କାଠ, ଖାଲି ଚୁଲି ପକେଇଦେବୁ ଧରିଯିବ ସାଙ୍ଗେ ସାଙ୍ଗେ ତିଆରି। ରଖିଦେ, ସୁବିଧା ନାହିଁ। ସବୁ ସେଇ ଯାହା ହେଇ ଛାତଟା ବାକି ଅଛି, ଆଉ ସବୁ ତ ଘର ହେଇଗଲାଣି। କେଠି ରଖିବ? ଓହୋ, ପୁରା ଝାଳ ହେଇଗଲିଣି। ବର୍ତ୍ତମାନ ଦେଖିବୁ କେନ ସଫା ରଖିବ। ଇଏ କି ପାଣି? ଆଉ କଲର ଗୁଡ଼ା ଢାଳିଦେନି କି? ଏଇନା ଘର କଲର ଦିଆହଉଛି ନା?
ହଁ।
ମତେ ଲାଗିଲା ଆଉ କଲର ଢାଳିଦେନି କି? ଓହୋ, ନାରାୟଣ ନାରାୟଣ। ଦେଖୁଛନ୍ତି ସାଙ୍ଗ, ଏମିତି ଛୋଟ ପଟ କାମ ରବିବାର। ଯେତେ ଗଳି କନ୍ଦି, ଯେତେ ଯେଠି ପତ୍ର ପଡ଼ିଛି, କେଠି ଗଛଟେ ଉଠିଛି, ମୋ ଆଖିକି ଦେଖାଯିବ। କ'ଣ କରିବୁ, ଇଏ ତ ନାରୀର ରକ୍ଷଣ। ନାରୀ ତ ନ କଲେ ନ ହବ। ଘର କରନା, ସେଇ ନାଇଁ କୁହାହେଇଛି ପୁରା, ଘର କରନା ଝକ୍ ମାରନା। ଆଖିକି ତମର ଖାଲି ଝକ ଝକ ହେଇକି ଦେଖାଯିବ। ଆଜି କୁଆଡ଼େ କୁଆଡ଼େ ଖାଲି ଦେଖୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଦେଖିବେ କୋଉ ଆଡ଼େ କୋଉ ଆଡ଼େ ମୁଁ ଆଜି ସଫା କରୁଛି। ସବୁଆଡ଼େ ମୋତେ ଦେଖାଯିବ, ଗଳି କନ୍ଦି ସବୁଆଡ଼େ ଦେଖାଯିବ। ଆଜି ଏଇଠି ପତ୍ର ଗୋଟେ ରହିଯାଇଛି, ଏଇ ପତ୍ର ଗୋଟେ ରହିଯାଇଛି, ମୋତେ ସବୁ ଦେଖାଯିବ। ଏଇଟା ଚୁଲି ପାଖକୁ ପକେଇଦେଲେ ଜଳିବ ତ। କିଏ ପକେଇଛି ଏଗୁଡ଼ା?
ଏଗୁଡ଼ା ମୁଁ ପକାଇ ନାହିଁ ତ।
ଆଉ ଆକାଶରୁ ଆସିଲା?
ଏଇଥର
ପାଣିରେ ଛାଡ଼ିଦେଲେ ପଳେଇବ ଏଇଠି ତଳେ। ଭଲ କାମ କରିବା, ଯେତେବେଳେ କାମ କରିବା ଭଲ କାମ କରିବା, ପରିଷ୍କାର କାମ କରିବା, ସବୁବେଳେ ଚେଷ୍ଟା କରିବା କେହି ନ କହିବା ଭଳି କାମ। ଏଇଠି କାମ କରିବା, ସେଠି କେହି କହିବେନି, ଆମେ ସେମିତି କାମ କରିବା। ଓ ନାରାୟଣ, ନାରାୟଣକୁ ନ ଡାକିଲେ ତ ହଉନି। ରାତି ପାଇଲେ ସେଇ ସନ୍ଧ୍ୟା ହେନେ ସେଇ ଏଇଗୁଡ଼ା ସବୁ ଏଇ ପଡ଼ିଛି। ମୋ ଆଖିକି ଆଜି ସବୁ ଦେଖାଯିବ। ଆଜି ମୁଁ ଆସିଛି, ମୋ ଆଖିକି ସବୁ ଦେଖାଯିବ। ଗୋଟେ ଆମର ବାଲି ଚଲେଇବାକୁ ଲାଗିଛନ୍ତି, ନିଜେ ନିଜେ ବାଲି ଚଲଉଛନ୍ତି। ଚଲାଅ ଚଲାଅ ବାଲି, କିନ୍ତୁ ମୋ ଟାଇଲ୍ ତ ଖରାପ କରିଦେଉଛ।
ହଁ।
ବାଲିର ଟାଇଲ୍ ଖରାପ।
ଆଉ ଅପରିଷ୍କାର କରିଦେଉଛ।
ପରିଷ୍କାର କରିବା। ପଦ୍ମ ତ ଫୁଟେ ପଙ୍କରୁ ଆଉ।
ପଦ୍ମ ଫୁଟେ ପଙ୍କରୁ। ହଁ, ସବୁ ଧୋଇବ। ମୋ ଟାଇଲ୍ସ ସେଠି ହାଇ ଏବେ ବାଲି, ଏଠି ବାଲି, ସବୁ ଧୋଇଦେବ। ହଁ, ତ ବାଲି ନିଜେ ନିଜେ ଚଲାଉଛନ୍ତି। ଏପଟେ ଫୁଲ ଗୁଡ଼ା ଆଜି ବର୍ଷାର ସବୁ ପଡ଼ିଯାଇଛି, ସବୁ ପଡ଼ିଯାଇଛି ଆଜି। ଇଏ କିଏ?
ଇଏ ଥିଲା ବାହାରେ।
ହଁ ନା, ବାହାରେ ଆମ ଓଡ଼ିଶାରେ ତ କେତେ କାମ, ବାହାରେ ରହିକି କିଛି କାମ।
ବାହାରେ ବିସ୍କୁଟ ଫ୍ୟାକ୍ଟ୍ରି ଥିଲେ।
ଆଚ୍ଛା।
ବିସ୍କୁଟ ବନ୍ଦ ହେଲେ ସିନା ତମ ଛୁଆ ଖାଇବେ।
ବିସ୍କୁଟ ବନ୍ଦ ହେଲେ ଆମ ଛୁଆ, ବିସ୍କୁଟ ବନ୍ଦ ହେଲେ ଆମ ଛୁଆ ଖାଇବେ। ବିସ୍କୁଟ ତିଆରି ହେଲେ ଆମ ଛୁଆ ଖାଇବେ। ତେଣୁ ସିଏ ବିସ୍କୁଟ କମ୍ପାନୀର ଥିଲେ ଆଉ ଆମ ଛୁଆ ଖାଉଥିଲେ। ଆଉ ତମେ ପଳେଇ ଆଇଛ ବୋଲି ବାଲି ଚଲା ମୋ ଭାଗରେ ପଡ଼ିନାହିଁ, ନହେଲେ ମୋ ଭାଗରେ ପଡ଼େ ବାଲି ଚଲା। ସକାଳୁ ବାଲି ଚଲେଇକି, ଚିପ୍ସ ବୋହିକି, ଇଟା ଚଢ଼େଇକି ମୁଁ ସବୁ ରଖେ ଯେତେବେଳେ କାମ ହେବ।
ଏଟା ଗୋଟେ ଏକ୍ସରସାଇଜ।
ହଁ, ସେଟା ତ ଠିକ୍ କଥା। ସକାଳେ ସକାଳେ ଏତିକି କାମ କରିବ, ଦେହ ସୁସ୍ଥ ରହିବ ନା। ହୁଁ, ଆର ତ ଖରା ଦେଖେଇଲାଣି, ବର୍ଷା ହେବ କି? ଖରା ପାଇଁ ବର୍ଷାଟା ନା ହଉଛୁ, ବର୍ଷାଟା ଏଇ ଖରା ହେଇସାରିଲା ପରେ ତାପରେ ହବ ବୋଧେ। ଖରା ତ ଦେଖେଇଛି, ତାର କ'ଣ କରିବ। କୁରକୁରି ଜରି ଗୁଡ଼ା ସବୁ ଦୁଆର ମୁହଁରେ ପଡ଼ିଥିଲା। ଆଜି ମୋତେ ସବୁ ଦେଖାଯିବ, ଟିକି ନିକି ଦେଖାଯିବ, କେଠି କେ ଜରି ପଡ଼ିଛି, କେଠି ଝାଡ଼ୁ ହେଇନି। ଆଜି ମୋତେ ସବୁ ଦେଖାଯିବ। ମୁନି, ଆଜି ବା ସଜନା ଗଛକୁ ଆଜି ସଜନା ଶାଗ ଆଣିବା, ଆଉ ଗୋଟେ ନୂଆ ଆଇଟମ୍ କରିବା ସଜନା ଶାଗ। ଖାଇନଥିବେ ଆଜି, ସମସ୍ତେ ଖାଇନଥିବେ। ବାବା କେଠି ଖାଇଥିଲେ ଦେଖ, ମୋତେ ଆସି କହୁଛନ୍ତି, ବାବା ଆଜି ସଜନା ଶାଗର ଏଇ ଆଇଟମ୍ଟା କରିବି। ବାବା ଯେମିତି କହୁଛନ୍ତି ଆମେ ସେମିତି କରିବା, ହେଲା? ସେଇ ଆଇଟମ୍ରେ ଆମେ କରିବା। ଆମର ବୁଝି ଦେଇଛନ୍ତି କାହିଁକି, ତାକୁ ଖୋଲିଦେବା ହେଲେ, ତାପରେ ଗଛ ଚଢ଼ିବା, ହେଲା? ତାପରେ ଗଛ ଚଢ଼ିବା, ସଜନା ଶାଗ ଆଣିବା। ସଜନା ଶାଗର ଆଇଟମ୍ ଆଜି ଗୋଟେ ହବ। ବଡ଼ ବାପାଙ୍କ କହିବା ଅନୁଯାୟୀ ଗୋଟେ ଆଇଟମ୍ କରିବା ଆଜି, ହେଲା? ଦେଖିବା କେରକ ଆମକୁ ବି କେରକ ଲାଗୁଛି ସେ ଆଇଟମ୍। ସେ ତ କହୁଛନ୍ତି ଭଲ ଲାଗୁଛି, ସେ ଖାଇଛନ୍ତି ବି, ମନ ଲାଗିଯାଇଛି, ସେଥିପାଇଁ ମୋତେ କହୁଛନ୍ତି ସେଇଠୁ ତିଆରି କର। ତ କେମିତି କରାହେଇଛି ମୁଁ ଜାଣେନି, ମୁଁ ଭାବୁଛି ଏଇଭଳିଆ ହେଇଥିବ, ମୁଁ ଯେଉଁ ଭଳିଆ କରିବି, ବୁଝିଲୁ? ଦେଖିବା ମୋ ମନକୁ ମୁଁ କରିବି କେମିତି ଲାଗୁଛି। ମୁଁ ତ ରୋଷେଇ ମୋ ମନକୁ ମୁଁ କରେ, ମୁଁ ଖାଲି ଶୁଣିଦିଏ, କିନ୍ତୁ ମୁଁ ନୂଆ ସିଷ୍ଟମ୍ କରିବି। ମୋ ମନକୁ ଆସିବ, ମୁଁ ତାପରେ ନୂଆ ସିଷ୍ଟମ୍ କରିବି। ଦେଖନ୍ତୁ, ଇଏ ହେଲା ସୁଜୁନା ଶାଗ। ଆମେ ସୁଜୁନା ଶାଗ ନେଲେ ଗୋଟେ ଆଜି ନୂଆ ଆଇଟମ୍ କରିବି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ସେ ଆଇଟମ୍ଟି କ'ଣ। ଦେଖନ୍ତୁ, ଶାଗ ଗୁଡ଼ା ପୁରା ରୁଞ୍ଚି ଦେଲେ, ଗୋଟେ ଗୋଟେ ଟିକେ ରୁଞ୍ଚି ଦେଲେ। ଶାଗର ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବି, ବୁଝୁଛୁ? ଆଜି ଶାଗ, ସୁଜୁନା ଶାଗର ଚଟଣି କରିବି। ଆଉ ହଁ, ବାବା କେଠୁ ଖାଇକି ଆସିଥିଲେ, ତାଙ୍କୁ ଭଲ ଲାଗିଛି। ମୋତେ କହୁଛନ୍ତି କରୁନାହାନ୍ତି ଚଟଣି। କେରକୁ ଖାଇଛନ୍ତି, କେରକୁ ହେଇଥିଲେ ମୁଁ ଜାଣିନି। ମୋ ମନକୁ ମୁଁ ତିଆରି କରିବି ସଜନା ଶାଗର ଚଟଣି। ସେ ନେଇ ମୁଁ ତାକୁ ସକାଳେ ତାକୁ ରେଡ଼ି କରୁଛି ସବୁ କରିବି ବୋଲି। ଆଉ ଫେର ଦେଖୁଛୁ ନା, ବାବାଙ୍କର ତାଙ୍କର କି ସେଇଟା କନସିରା ଶାଗ, ଯିଏ ପୁରା ହଗୁନଥିବ, ସେ ଯିଏ ଝାଡ଼ା ହଉଥିବ ତା ପୁରା ଝାଡ଼ା ହେଇଯିବ। କନସିରା ଶାଗ ତୋଳିକି ବାଡ଼ିରୁ ଆଣିକି ଦେଇଛନ୍ତି ମୋତେ। ଦେଖିବା, କନସିରା ଶାଗ ବି କରିବା। ଧନ ପାଇଁ ସ୍ୱତନ୍ତ୍ର ଆସିଛି, ଧନ ପୁରା ହଗୁନାହିଁ। ଦେଖିବା, କରିବା ବି ଆଜି। ଆଉ ଧନ ଉଠିନି ନା?
ଉଠିଗଲେଣି। ସଲାମ, ଟିକେ ସଲାମ କରିଦେ। ହାଇ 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 ସାଙ୍ଗମାନଙ୍କୁ, ହାଇ ହାଇ ଫାଙ୍କିସ୍ ମାରିଦେ। ଆଚ୍ଛା, ମର୍ଣ୍ଣିଂ କରିବା ସମସ୍ତିକି। ଆଚ୍ଛା, ବାବା ତମ ପାଇଁ କନସିରା ଶାଗ ଆଣିଲେଣି, ତମେ ଖାଇନେ ହଗିବ। ଆଚ୍ଛା, ସମସ୍ତିକି ମର୍ଣ୍ଣିଂ କରିଦେବା। ସାଙ୍ଗମାନଙ୍କୁ ଆଗେ ମର୍ଣ୍ଣିଂ କରିଦେବା। ଆଉ ଥରେ ସାଙ୍ଗମାନଙ୍କୁ ମର୍ଣ୍ଣିଂ କରିଦିଅ, ମର୍ଣ୍ଣିଂ କରିଦିଅ। Good morning. ହଞ୍ଚ ବାହାରିଛି ଆଜି, ହଞ୍ଚ। ଦେହ ଟିକେ ଟିକେ ଭଲ ହେଇଗଲାଣି, ଆଜି ହଞ୍ଚ ବାହାରିଲାନି। ଆଚ୍ଛା, ଯିବା। ଗୁଡୁ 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 ଗୁଡୁ, ପଛେଇ ପଛେଇ ଗୁଡୁ ଗୁଡୁ, ଆଗେଇ ଆଗେଇ ଗୁଡୁ ଗୁଡୁ, ପଛେଇ ପଛେଇ ଗୁଡୁ ଗୁଡୁ, ଆଗେଇ ଆଗେଇ ଗୁଡୁ ଗୁଡୁ। ଏପଟେ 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 ଏପଟେ। ହଁ, ମାଛ ନେଇଆଇଲାଣି ଦେଖ ବାବା। ଆଉ ପରିବା ସବୁ ଆଣି ସାରିଲେଣି, ଫୁଲକୋବି ଆଣି ସାରିଲେଣି, ମାଛ ଝୋଳ କରିବେ ବୋଲି ବିଲାତି ଝୁଡ଼ଙ୍ଗ ନେଇ ଆସିସାରିଲେଣି। ଆଜି ଜମିଲା।
ଏଇଟା ଧନ କହିକି
ଆଜି ଧନ କହିଥିଲା, ସ୍ପେଶାଲ ଧନ ପାଇଁ ଆସିଛି। ହଁ।
ଧନ ପାଇଁ ଭାକୁର ମାଛ।
ଆଉ ଭାକୁର ମାଛ ଧନ ପାଇଁ ଆସିଛି। ଆଚ୍ଛା।
କେବଳ କଣ୍ଟା ନଥିବା।
କେବଳ କଣ୍ଟା ନଥିବା ମାଛ ଧନ ପାଇଁ ଆସିଛି। କେବଳ କଣ୍ଟା ନଥିବା ମାଛ ଧନ ପାଇଁ ଆସିଛି। ଧନ ତା ବାବାକୁ ଅର୍ଡ଼ର କରିଥିଲେ। ତୁ ଖାଇବୁନି ତ? ଦେଖିବୁ, ଟିକେ ଖାଲି ଦେଖିବୁ। ଦେଖୁଛୁ ନା ମୁଁ ଏଗୁଡ଼ା କ'ଣ କାଟୁଛି?
କଣ?
କପି ଦାଣ୍ଠ। ତାକୁ ସୋରିଷ ଦେଇକି ରାଇ କରିବି। ଖାଇଛୁ କେବେ?
ନା।
ବହୁତ ଟେଷ୍ଟି ଲାଗେ ସୋରିଷ ଦିଆ ରାଇ କଲେ। ଆଉ ସେପଟେ ଦେଖ, ଡେମ୍ ମାଛ ଭଜା ଚାଲିଛି। ଆଜି ତ ସବୁ ଚୁଲିର ମୋର, ଆଉ ମୁଁ ତ ରହିଛି ମାନେ ଚୁଲିର ସବୁ ରୋଷେଇ ହେବ। ସେପଟେ ଡେମ୍ ମାଛ ଭଜା ଚାଲିଛି। ଫୁଲକୋବି କାଟିକି ରଖିଦେଲିଣି। ଫୁଲକୋବି ଆଳୁ କାଟିଦେଲି। ଫୁଲକୋବି ଆଳୁ ଡେମ୍ ମାଛ ଝୋଳ ହେବ। ଆଉ କୋବି ଏଗୁଡ଼ା ଯୋଉ ନା, ହଁ, ତାକୁ ଆଳୁ ବାଇଗଣ ଦେଇକି ସୋରିଷ ଦେଇକି ଗୋଟେ ରାଇ ହେବ। ଆଉ ଶାଗ ହେବ, ଆହୁରି ସଜନା ଶାଗ ପତୁଆ ହେବ।
ହଁ।
ଚଟ ଚଟ କରତେ ହବ, ଜାଣିଛୁ ବାବା ରାଗିଗଲେଣି।
ହଁ।
ଖାଇବେ ସେ, ଖାଇବେ ଏତିକି ହେଇସାରିଲା ପରେ। ସେ ରାଗିଗଲେଣି ଆଜି। ଯେତେ ଶୀଘ୍ର ପାରିବା କରିବା, ନହେଲେ ତୋର ମୋର ବେକ କଟା ହେଇଯିବ।
ହଁ।
ଚୁଲି ଟିକେ ଜଳୁନି, ଓଦା ହେଇଛି କାଠ ଗୁଡ଼ା। ତା କାଠ ଗୁଡ଼ା ପୁରା ହେଇ ଶୁଖେଇ ଦେଇଛି ଆମେ। କାଠ ସବୁ ଶୁଖେଇ ଦେଲେ ଓଦା ହେଇଯାଇଛି କାଠ। ଚୁଲି ଟିକେ ସେଥିପାଇଁ ଜଳୁନି, ଟିକେ ଡେରି ହେଉଛି, ନହେଲେ ତ ମୋର ବହୁତ ଶୀଘ୍ର ହୁଏ କାମ। ମୁଁ ଚୁଲି ଲାଗିବ ମାନେ ମୋର ସାଙ୍ଗେ ସାଙ୍ଗେ କାମ ହେବ। ଚୁଲିଟା ଜଳୁନାହିଁ ପୁରା।
ତମେ ଏତେ ଗୁଡ଼ ଲମ୍ବେଇକିନା ବଇଛ?
ମୁଁ ସବୁ ପରିବା କାଟେ ସବୁବେଳେ ଗୁଡ଼ ଲମ୍ବେଇକି ପୁରା। ମୋର ଗୋଡ଼ ଲମ୍ବେଇକି ମୋତେ ଭଲ ଲାଗେ, ନହେଲେ ମୁଁ ପାରେନି। ଏବେ ବର୍ତ୍ତମାନ ପୁରା ଶାଗ ଚଟଣି ହେବ। ଶାଗ ଗୁଡ଼ାକୁ ନା ଏମିତି ସବୁ କାଟି ଦିଆଯିବ, ହେଲା। ମୁଁ ଦେଖ କାଟୁଛି। ସବୁ କାଟି ଦିଆଯିବ। ବୁଢ଼ୀ ଆହୁରି ମିଶିଛି। କାଟି ଦିଆଯିବ ଶାଗଟା। ଏଇ ଶାଗ ଗୁଡ଼ାକୁ କାଟି ଦିଆଯିବ ଏଇଟା ଆଗେ, ତାପରେ ପିଆଜ ରସୁଣ ସବୁ ଛେଚା ଯିବ। ପିଆଜ ଗୋଟେ ମୋତେ ଦେଲୁ। ଦେଖ, ତେଲଟା ତାତିବ, ହେଲା କି? ତାପରେ ବନ୍ଦ କରିଦିଅ। ତେଲ ପକେଇ ଦେଇଛି। ତେଲ ତାତିଲା ପରେ ଦେଖନ୍ତୁ, ଜିରା ପକେଇଦେବେ, ତାପରେ ଲଙ୍କା ପକେଇଦେବେ।
ଫୁଟିବ ଲଙ୍କା, ତେଣୁ ମୁହଁ ଦେଖେଇବେନି। ତାପରେ ରସୁଣ, ସରି, ରସୁଣ ନୁହେଁ, ପିଆଜ ପକେଇବା କଥା। ମୁଁ ଆଗେ ରସୁଣ ପକେଇଦେଲି। ଆଗେ ରସୁଣ ପକେଇବ ନା ପିଆଜ ପକେଇବେ? ମୁଁ ଆଗେ ରସୁଣ ପକେଇ ଦେଇଛି ଭୁଲ। ପିଆଜଟା ହେଲା ପରେ ରସୁଣ ପକେଇବା କଥା। କାଳିଆ ରହିବ, କାହିଁକିନା ପଛର ପକେଇଲି ନା, ପିଆଜଟା ଆଗେ ପଡ଼ିଥାନ୍ତା। ଧୁଆ ହେଇକି କଟା ହେଇକି ସବୁ ରଖା ହେଇଛି। ଶାଗ ପକେଇଦେଲେ ଦେଖୁଛନ୍ତି। ଭଲକି ଭଜା ଯିବ, ନହେଲେ ଟେଳା ଟେଳା ରହିବ। ସଜନା ଶାଗ ଟିକେ ଟେଳା ଟେଳା। ଶାଗଟା ଟିକେ ଭାଜି ଭାଜି ଦେବେ, ନହେଲେ ରହିବ ଏକଦମ ତୁଳା ତୁଳା ହେଇକି ରହିବ, ସେଇଟା ଲୁଣ ରହିବ। ସେନାଗି ଟିକେ ବେଶୀ ସମୟ ଭଜାଯାଏ ଶାଗଟା। ଏବେ ଜାଳ ବହୁତ ହେଉଛି, ସେ କାଠ ପକେଇ ଦିଅନ୍ତି, ଜଳୁନି ଓଦା କାଠ, ସେ ଜାଳ ବେଶୀ ପକେଇ ମୋ ଆଖିକି ପୁରା ଆସୁଛି ପୁରା ଧୂଆଁ। ଶାଗଟା କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆଉ ଗୁଟି ଗୁଟି ପୁରା ହେଇଛି। ମାମୁନ ଧନ କେହି ନାହାନ୍ତି, ସେ ନେଇ ଘରଟା ଭାରି ଫାଙ୍କା ଫାଙ୍କା ଲାଗୁଛି। ନାଚ ସ୍କୁଲ ଯାଇଛି ମାମୁନୁ। ମାମୁନୁ ନାଚ ସ୍କୁଲ ଯାଇଛି, ତାକୁ ସମସ୍ତେ ଯାଇଛନ୍ତି, ତା ମାମା ବି ଯାଇଛି, ଧନ ବି ଯାଇଛି, କିନ୍ତୁ ଘରଟା ଫାଙ୍କା ଫାଙ୍କା ଲାଗୁଛି। ବହୁତ ସୁନ୍ଦର ହେଇଗଲା ଦେଖନ୍ତୁ, ପୁରା ଗୁଟି ଗୁଟି ହବ, ଗୁଟି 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 ଗୁଟି। ଏଇ ଶାଗରୁ ଦେଖନ୍ତୁ, ଇଏ ବି ସୁଜୁନା ଶାଗ ହେଇଗଲା କିଛି, ଆଉ କିଛି ଚଟଣି ହେଇଯିବ। ସେ ଶାଗକୁ ନେବି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ପାଣି ଦେଇନାହିଁ, ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ପାଣି ଦେଲେ ଭଲ ଲାଗିବନି। ଫାଇନାଲି ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଟୋଟାଲ୍ ପାଣି ଦେଇନାହିଁ। ପାଣି ଦେଲେ ଭଲ ଲାଗିବନି ଚଟଣିଟା। ମୁଁ ଟୋଟାଲ୍ ପାଣି ଦେଇନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ପୁରା ଚଟଣି ଭଳିଆ ତ ଦେଖାଯାଉଛି ଭଲ। ଖାଇଲେ କେମିତି ଜଣାପଡ଼ିବ କେମିତି ଲାଗୁଛି। ବଢ଼ିଆ ଦେଖାଯାଉଛି। ଏତେ କାମ ସାରିଲେଣି, ସବୁ କାମ ସାରିଗଲେଣି, ଖାଲି ଭାତଟା ହେଲେ ହେବ। ହେଲୋ, ଏଇଲୋ ପହଞ୍ଚିଗଲା। ହେଲୋ ହେଲୋ ହେଲୋ, ଓଡ଼ିଶୀ ନାଚିକି ଓଡ଼ିଶୀ ଭେଷର ଆଇଛି ଦେଖ। ସେ ତ ଭେଷ ବନ୍ଦ କରିନୁ ନା କି ସେ ଓଡ଼ିଶୀ ଭେଷ?
ମୁଁ ନୂଆ ଡ୍ରେସ୍ ନେଇକି ଆସିଛି।
ନୂଆ ଡ୍ରେସ୍ ଆସିଛି?
ଏଇଟା ମୋ ଏପ୍ରନ୍।
ଆରେ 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 ଆରେ। ଆଚ୍ଛା, ଏଇଟା ଏପ୍ରନ୍।
ଆଉ ଏଇଟା ମୋ କୁର୍ତ୍ତି।
ଏଇଟା କ'ଣ ଓଡ଼ିଶୀ ନାଚିବା ପାଇଁ ନା?
ହଁ।
ଓ, ଓଡ଼ିଶୀ ନାଚିବା ପାଇଁ। ଆଚ୍ଛା, ଆଉ?
ପ୍ୟାଣ୍ଟ।
ପ୍ୟାଣ୍ଟ। ତାର ଓଡ଼ିଶୀ ନାଚର ପ୍ୟାଣ୍ଟ, ସାର୍ଟ ଉତୁରି ଆସିଯାଇଛି ମାମୁନିର।
ଏପ୍ରନ୍ଟା ଏଭଳିଆ ପକାଯିବନି।
ଆଉ?
କି ଏଭଳିଆ।
ହଁ, ତୁ ଓଡ଼ିଶୀ ନାଚୁଛୁ ଆଉ।
ଏଇଭଳିଆ ବନ୍ଧାଯିବନି। ଏଇଟା ହଉଛି ଏଇଭଳିଆ ହଉଛି।
ଆଚ୍ଛା, ମାମୁନିର ଫାଇନାଲି ଓଡ଼ିଶୀ ନାଚିବା ପାଇଁ ଡ୍ରେସ୍ ଆସିଯାଇଛି। ଓ, ଏଇଭଳିଆ ଉତୁରି ବନ୍ଧାଯିବ। ବଢ଼ିଆ କଥା। ବର୍ତ୍ତମାନ ଆସିଗଲା ମାମୁନି। ଆଉ ଧନ?
ଧନ ତଳେ।
ଧନ ତଳେ ଅଛି, ଆମେ ତ ଛାତ ଉପରେ ଅଛି। ମାମୁନି ସିଧା ଛାତ ଉପରକୁ ଆସିଛି ତା ଡ୍ରେସ୍ ଦେଖେଇବା ପାଇଁ, ତା ଓଡ଼ିଶୀ ନାଚିବ ଡ୍ରେସ୍ ଦେଖେଇବା ପାଇଁ। ଆଉ ତମେ ଓଡ଼ିଶୀ ନାଚିକି ଆଇଲ ନା? ତମର ଡ୍ରେସ୍ କାହିଁ? ତମକୁ ଦେଲେନି ନା କେହି? ଆଉ ଦିଦି କି ଦେଲେ? ଆଉ ତମକୁ ଦେଲେନି?
ତମେ ଗୋଟେ ଆଣିଲନି କୃଷ୍ଣ ଡ୍ରେସ୍? କୃଷ୍ଣ ଡ୍ରେସ୍ ଆଣିଲନି? ତମେ ଜିଦ୍ଦି କଲନି? ହୁଁ? ତମେ କ'ଣ ଖାଉଛ? ବିଲାତି ଖାଉଛ? ହୁଁ। ନାଚରୁ ଚାଲି ଆସିଛନ୍ତି, ବର୍ତ୍ତମାନ ଗାଧେଇବେ। ମତେ ଡାକୁଛନ୍ତି, ଚାଲ ଆମେ ଗାଧେଇବା। ଚାଲ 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 ଚାଲ, ଏ ନନା ଚାଲ।
ଧନ ଗାଧେଇ ସାରିଲାଣି।
ନନା ଗାଧେଇ ସାରିଛୁ ପରା ତୁ?
ନନା ଗାଧେଇ ସାରିଲାଣି।
ନନା ଆସିକି ତୁ ଗାଧେଇ ସାରିଲାଣି। କେତେ ଭଲ ପିଲା ସିଏ। ଇ ଧନ ଗଧେଇ ଦଉଛୁ ନା? ଆହା, ଧନ ଗଧେଇ ଦଉଛି, ମଥା ଧୋଇ ଦଉଛି, ସୁନା ଧନ। ହୁଁ। ମାମୁନ ଗାଧଉଛି ଆସିକି। ଆଉ ଆସିକି ଗାଧଉଛୁ ନା ଲୋ? ହୁଁ। କଣ ମାମୁନ ଆସିକି ଗାଧଉଛି ନାଚରୁ, ଆଉ ଧନ ତାକୁ ଗଧେଇ ଦଉଛି। ଧନ ଗାଧେଇ ସାରିଲାଣି କେତେବେଳେ ମୁଁ ଦେଖି ନାହିଁ। ଗାଧେଇ ସାରିକି ନନା ଭେଷ ହେଇସାରିଛି। ତାକୁ ଛାଡ଼, ସେ ଗାଧଉ। ପଳିଆ ତୁ ଏବାଟେ ପଳିଆ, ତୁ ଏବାଟେ ପଳିଆ। ଆ ଆ। ନାଚରୁ ଆସିକି ସେ ମଥା ଧୋଉଛି।
ଫେର ଓଦା ହେଇଗଲୁଣି ତୁ? ଫେର ଓଦା ହେଇଗଲୁଣି ତୁ। ଗାଧେଇ ସାରିଥିଲୁ ନା? ସାର୍ଟଟା ଖୋଲିଲୁନି।
ସାର୍ଟଟା ସିନା ଖୋଲିକି ଗାଧେଇଥାନ୍ତୁ ଲୋ। ଦେଖିଲୁ ଚିକେନକୁ ଗାଧଉଛି। ତୁ କେତେବେଳେ ଗାଧେଇକି ନନା ହେଇଗଲୁ? ନନା ହେଇଗଲୁ। ମାମୁନ ଗାଧଉଛି। ହୁଁ।
ମାମା, ତମେ ଆଖି ଦିଅନି।
ଏଇ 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 ଦେଖ ନା, କେତେ ଜିନିଷ ହେଇଛି। ଦହି ତରକାରୀ ହେଇଛି, ମାଛ ହେଇଛି, ଡେମ୍ ମାଛ, ଆଉ ସୁଜୁନା ଶାଗ, ସୁଜୁନା ଶାଗ ପତୁଆ, ଆଉ ଆଉ ଗୋଟେ ପତୁଆ ବି ହେଇଛି।
ଆସ।
କ'ଣ କହିପାରିବୁ? ବନ୍ଧାକୋବି ନା ଫୁଲକୋବି, ତା ଦାଣ୍ଠର ପତୁଆ ହେଇଛି। ଦେଖ, ନୂଆ ନୂଆ କିସମ କିସମ ଆଉ ଅଣ୍ଡା।
ନିଅ ଭାବି।
Variety variety.
ଚେଚେ ଖାଇନା।
ଦେଖ ନା, ସେଇ ସୁଜୁନା ଶାଗ ପତୁଆ ନା ଚଟୁଣିଟା କେମିତି ଲାଗୁଛି?
ଅଣା କର। ନ ଖାଇଲେ ନାହିଁ। ହଉ ନା।
ସେ ଚଟୁଣିଟା ଖାଅ, କେମିତି ଲାଗୁଛି? ଏଇଟା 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 ଏ ପାଖଟା।
ଏଇଟା।
ଜାଣିପାରୁନ, ଏଟା ସୁଜୁନା ଶାଗର ଚଟଣି।
ବାଦାମ ଦିଟା କରୁଥାଅ।
ସେଇଟା ହଉଛି ଅଣ୍ଡା ଆମ।
ବଢିଆ ହେଇଛି। ଆ ଧନ ଆନା ଆନା ଖାଇବ ଖାଲି, ଆନା ଆନା। ଧନ ଆନା ଆନା ଖାଇବ।
ବଢିଆ ଶାଗ ଚଟଣି ବଢିଆ ଖାଇନା।
ବାବା।
ମାମୁନ ଖାଇବ। ବୁଡ଼ିଗଲା, ବୁଡ଼ିଗଲା। ଏଲୋ ବାବା, ଅଣ୍ଡା।
ମୁଁ ଅଣ୍ଡାଟା ତା ନାଗି ଦେନି। ମୁଁ ସିଏ ଖାଇବ ଯଦି ବାବା ପାଖରେ ଟିକେ ଅଣ୍ଡା ଖାଇବ। ସିଏ ଯାଇ ଅଣ୍ଡା ଦେଖିକି ସିଏ ଯାଇ ବସିଗଲା।
ନାଇଁ।
ସେ ଇଏ ଖାଇନେ ସେ ଖାଇବ।
ନଈ ପଡ଼ିକି ଖାଉଛି, ନଈ ପଡ଼ିକି।
ଆଉ ତମେ ଖାଇନା? ନାନା ଖାଇ, ନାନା ଖାଇ। ତମେ ଖାଇନା?
ଦିଅ।
ଟିକେ ନିଅ, ଅଳ୍ପ।
ଏ ସୁଜୁନା ପତ୍ରର ଚଟଣିଟା ଠିକ ହେଇଛି ତ?
ବାଜୁଡ଼ି।
ବଢିଆ ହେଇଛି। ଛୁଆ, ଭଲ ହେଇଛି ତ? ଭଲ ହେଇଛି ସବୁ।
ବାଦାମ।
ମୁଁ ଆଜି ପ୍ରଥମ କରିଛି।
ବାଦାମ ଟିକେ।
ପ୍ରଥମ କରିଛି ଆଜି ଚଟଣି, ସଜନା ଶାଗର ଚଟଣି। ମାମୁନ, କେମିତି ଲାଗିଲା? ଇ!
ଏଇଠି କଣ ଅଛି ଦେଖି।
ସେଠି କ'ଣ ଅଛି? ସେଠି ସାପ ଥିବ।
ଭୁଜା ଅଛି।
ସେଠି ଭୁଜା ଅଛି। ମୁଁ ଦେଖିବା କେମିତି ଲାଗିବ, କରିବା ଥରେ।
ମାଛଟା ମାଛରୁ କରିବି।
ମାଛଟା ଡେମ୍ ମାଛ।
ବୁଧ ଡାକିଲେ।
ଡେମ୍ ମାଛକୁ ସେ ଫୁଲକୋବି ଆଳୁ ବିଲାତି ଝୋଳଟା ହେଇଥିବ।
ସେଇଟା ମୋର ବହୁତ ଫେଭରେଟ୍।
ମାନେ ତା ଉପର କଟା ତଳ କଟା ହେଲେ ଗୋଟେ।
ଖାସ କରି ଆଜି ଧନ ଅର୍ଡର କରିଛି ବୋଲି ଆସିଛି।
ଆଜି ଧନ ଅର୍ଡର କରିଥିଲା।
କହିଲେ ବା ଚିଚି ଖାଇବ।
ଚିଚି ଖାଇବା ନାକି ଧନ ଅର୍ଡର କରିଥିଲା।
ତା ପାଇଁ ଫେର ଭାକୁର।
ନନା ହେଇଯାଇଛି ସେ ଆଜି। ସେ ଆଜି ନନା ହେଇଯାଇଛି।
ନାନା ହେଇଛି ନାନା।
ସେ ନାନା ହେଇଛି ପରା। ନନା, ସେ ନାନା ହେଇଛି।
କେଡେ ପିପି ସେଠି?
ତମେ ଯାଇଛି ଏଠି?
ଆମ ଘରଟା ପୁରା ଖୁନ ଖୁନ ଲାଗୁଥିଲା ସେତେବେଳେ, ଭିଡ଼ିଓରେ ଦେଖିପାରୁଥିବେ, ଖାଲି ଖୁନ ଖୁନ ଲାଗୁଥିଲା। ମୁଁ କହିଛି ମାମୁନି ଯାଇଥିଲା ଓଡ଼ିଶୀ ନାଚ ନାଚିବା ପାଇଁ, ଆସିକି ପହଞ୍ଚି ଯାଇକି ବର୍ତ୍ତମାନ ହୁ ହାଲ୍ଲା ହୁ ହାଲ୍ଲା ହୁ ହାଲ୍ଲା।
ଖାସ କରି ଧନ ପାଇଁ।
ଖାସ କରିକି ଧନ ପାଇଁ।
ତା ପାଇଁ ଫେର ମାଛ ତରକାରୀ ହେଇଥାଏ, ଯେଟା କିଛି ଖାଉନାହିଁ।
ସେ ଖାଲି ଆନ୍ନା ଖାଇବ।
ମାନେ ସେ ତାକୁ ମାଛ ତରକାରୀ ଏତେ ଫେଭରେଟ୍, ସେ ଖାଇବ, କିନ୍ତୁ ତାର ଏବେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ସେ ବର୍ତ୍ତମାନ ନନା ହେଇଛି।
ନନାର ଗାମୁଛା ଖୋଲିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁଜୁନା ପତ୍ରର ଚଟଣି ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ତ ପ୍ରୋସେସ୍ କହିଦେଇଛି, ସେଇଭଳିଆ କରନ୍ତୁ ଆଉ ସୁଜୁନା ପତ୍ର ଚଟଣି ଖାଆନ୍ତୁ। ଆଉ ନନା ସାଙ୍ଗରେ ସବୁ ଲାଗିଛନ୍ତି ବର୍ତ୍ତମାନ। ନନାର କଛା ଫିଟି ଯାଉଛି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ପଛା ବାଟ।
ବର୍ତ୍ତମାନ ପାରାପୁରି।
ହଁ।
ଧାର ବାଜିବ, ଦାନ୍ତ ଗୁଡ଼ା ଖସିଯିବ।